ବିଏମ୍ସି ନିର୍ବାଚନକୁ ଏକ ବର୍ଷ ପୂରିଛି। ଆଜିର ଦିନରେ ନବନିର୍ବାଚିତ କର୍ପୋରେଟରମାନେ ଶପଥ ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରିଥିଲେ। ନିର୍ବାଚନ ସମୟରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କିଭଳି ଭାବେ କାର୍ଯ୍ୟକାରୀ କରିଛନ୍ତି ଏହି କର୍ପୋରେଟରମାନେ ଏବଂ ଭୋଟରମାନେ କାର୍ଯ୍ୟକଳାପ ପରେ କେତେ ସନ୍ତୁଷ୍ଟ ଅଛନ୍ତି, ତାହାର ଏକ ରିପୋର୍ଟ କାର୍ଡ ଡେଲି ଓଡ଼ିଶା ନ୍ୟୁଜ୍ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। ଆମ ପ୍ରତିନିଧି ୱାର୍ଡରେ ବୁଲି ଲୋକମାନଙ୍କର ମତାମତ ନେବା ସହିତ କର୍ପୋରେଟରଙ୍କୁ ପଚାରି ମଧ୍ୟ ବୁଝିଥିଲେ।
ସର୍ବପ୍ରଥମେ ମୋର 1 ନମ୍ବର, 2 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଜୟ ଶ୍ରୀ ସାଇ। ଆଜକୁ ଠିକ୍ ଏପ୍ରିଲ 9 ତାରିଖ ଏକ ବର୍ଷ ଆମର ଶପଥ ଗ୍ରହଣର ଦିବସ। ଏଇ ଏକ ବର୍ଷ ଭିତରେ ମୋତେ ମୋ ୱାର୍ଡ଼ବାସୀମାନେ ଯେଉଁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ନିଶ୍ଚୟ ଭାବରେ ମୁଁ ସଦାବେଳେ ତାଙ୍କ ପାଖରେ ଋଣୀ। ଏଇ ଏକ ବର୍ଷ ଭିତରେ ଅନେକ କିଛି କାମ କରାଯାଇଛି ଏବଂ ଅନେକ କିଛି କାମ ବାକି ଅଛି। ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି ମୋ ୱାର୍ଡ଼ବାସୀମାନଙ୍କର ସେବା କରିବା ପାଇଁ, କିଛିଟା ଭଲ ଏଫର୍ଟ ଦେବା ପାଇଁ। ପ୍ରଥମେ ଏଇ ଏକ ବର୍ଷ ମଧ୍ୟରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବିଧାୟକ ମହୋଦୟଙ୍କୁ ଏବଂ ମେୟର ମହୋଦୟକୁ। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ 5ଟି ସଚିବ ପାଣ୍ଡିଆନ ସାର୍ ଆମର ଶ୍ରୀକୃଷ୍ଣ ପାହାଡ଼କୁ ଏକ ଟୁରିଜିମ୍ ହବ୍ ଡିକ୍ଲେୟାର କରିଗଲେ। ଏକ 25 କୋଟି ଟଙ୍କାର ଅନୁଦାନ ଦେଇଯାଇଛନ୍ତି। ଏଥିପାଇଁ ଶ୍ରେୟ ହେଉଛି ମାନ୍ୟବର ବିଧାୟକ ମହୋଦୟଙ୍କର। ତ ନିଶ୍ଚୟ ଭାବରେ ମୋ ୱାର୍ଡ଼ରେ ଶ୍ରୀକୃଷ୍ଣ ପାହାଡ଼ଟି ଆସୁଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଧନ୍ୟବାଦ ମୋର ଅଞ୍ଚଳବାସୀକୁ ଦେଉଛି। ଏବଂ ଏ ବର୍ଷ ମଧ୍ୟରେ, ଏ ଏକ ବର୍ଷ ମଧ୍ୟରେ ପ୍ରଶାନ୍ତ ବିହାରରେ ଥିବା ଏକ ବିଜୁ ପଟ୍ଟନାୟକ ହାଇସ୍କୁଲକୁ ମାନ୍ୟବର ବିଧାୟକଙ୍କର ସହଯୋଗରେ 5ଟିର ଅନ୍ତର୍ଭୁକ୍ତ କରାଗଲା। 50 ଲକ୍ଷ ଟଙ୍କାର ଅନୁଦାନରେ ସ୍କୁଲଟି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ତା ସହିତ ପ୍ରଶାନ୍ତ ବିହାରରେ କିଛି କାମ ପୂର୍ବରୁ ମୋର କର୍ପୋରେଟର, ଆମର ମୋର ଅର୍ଦ୍ଧାଙ୍ଗିନୀ ମମତା ରାଉତ ଯାହା କିଛି କରିଥିଲେ, ଯାହା କିଛି ବାକି ଥିଲା, ତାଙ୍କୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବାକୁ ମୁଁ ଚେଷ୍ଟା କରୁଛି। ତିନି ତିନିଟି ପାର୍କର ପୁଣି ରେନୋଭେସନ୍ କରାହେଉଛି ଏବଂ 15 ଲକ୍ଷ ଟଙ୍କା ଅନୁଦାନ ବର୍ତ୍ତମାନ ଦିଆଯାଇଛି। ତା ସହିତ ପ୍ରଶାନ୍ତ ବିହାରରେ ଡ୍ରେନେଜରେ ସମସ୍ୟା ଥିଲା, ଡ୍ରେନେଜ୍ କାମ ଚାଲିଛି ଏବଂ କିଛି ରାସ୍ତାର ମଧ୍ୟ କାମ ଚାଲିଛି। ଆଉ ଚିରିକାଲଟୋଲା ବସ୍ତିରେ ମଧ୍ୟ ଡ୍ରେନେଜ୍, ରାସ୍ତା, ପାର୍କ ଆଉ ଜିମ୍, ଓପନ୍ ଜିମ୍ ଏବଂ ଆପଣଙ୍କର କମ୍ୟୁନିଟି ସେଣ୍ଟରର ମଧ୍ୟ କାମ ଚାଲୁ ରହିଛି। ପ୍ରଶାନ୍ତ ବିହାର ବସ୍ତିରେ ମଧ୍ୟ ଜାଗା ମିଶନ ଦ୍ୱାରା ଗଳିକନ୍ଦିରେ ପେଭର ବ୍ଲକ୍ ଏବଂ ଓପନ୍ ଜିମ୍ ଏବଂ ରାସ୍ତା, ଡ୍ରେନ୍ କାମ ସରିଯାଇଛି। ତା ସହିତ ଶ୍ରୀକୃଷ୍ଣ ନଗରରେ ମଧ୍ୟ ରାସ୍ତା, ଡ୍ରେନ୍ର କାମ ଚାଲିଛି ଏବଂ ମାରୁତି ଭିଲା, ଆଦର୍ଶ ବିହାର, ସମ୍ପର୍କ ବିହାର, ସବୁଠି ଯେଉଁ ୱାର୍ଡ଼ରେ ମୋର ଅଂଶ ଆସୁଛି, ସବୁଠି କିଛି ନା କିଛି ରାସ୍ତା କାମ, ଡ୍ରେନ୍ କାମ ଚାଲୁ ରହିଛି। ଏବଂ ପ୍ରଶାନ୍ତ ବିହାର ସ୍କୁଲକୁ ମଧ୍ୟ ଏଇ ବର୍ଷ ମଧ୍ୟରେ ତା'ର ମୁଖ୍ୟ ଫାଟକ, ତା'ର ଚାରିପଟ ବାଉଣ୍ଡ୍ରି ଉପରେ ଗ୍ରିଲ୍ ଏବଂ ତା ସମ୍ମୁଖ ରାସ୍ତା ମଧ୍ୟ ଅଳ୍ପ ଦିନ ଚାଲିବ। ଆଉ ଶ୍ରୀକୃଷ୍ଣ ନଗରର ଯେଉଁ ତ୍ରିନାଥ ମନ୍ଦିର ଲାଇନ୍ରେ ଯେଉଁ ବଡ଼ ସମସ୍ୟା ଥିଲା ଡ୍ରେନ୍, ସେଇଟା ମଧ୍ୟ କାମ ଶୀଘ୍ର ଆରମ୍ଭ ହୋଇଯାଉଛି ଏଇ ବର୍ଷରେ। ତା ସହିତ ଆମର ଯେତେ ଓପନ୍ ସ୍ପେସ୍ ଅଛି ଶ୍ରୀକୃଷ୍ଣ ନଗରରେ, ତାକୁ ମଧ୍ୟ ଲିଖିତ ଆକାରରେ ଦିଆଯାଇଛି। ମୁକ୍ତାର ଯୋଜନାରେ ସେଇଟା କାମ ହେବ। ତେଣୁ ମୋ ୱାର୍ଡ଼ରେ ଯେତେ ସବୁ କଲୋନୀ ଅଛି, ବସ୍ତି ଅଛି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଅର୍ପଣ କରିବି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ସମସ୍ତ ସୋସାଇଟିମାନଙ୍କୁ। ଆପଣମାନେ ଜାଣିଥିବେ, ଏଇ ବର୍ଷ ଭିତରେ ଗୋଟେ ପ୍ରତ୍ୟେକ ସୋସାଇଟିରେ ଗୋଟେ ଗ୍ରିଭାନ୍ସ ସେଲ୍ କରାଯାଇଛି ହ୍ୱାଟ୍ସଆପ୍ ମାଧ୍ୟମରେ। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଯେତେ ସବୁ ଆମର ଅଧିବାସୀ ଅଛନ୍ତି, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସେଥିରେ କର୍ପୋରେଟର ହିସାବରେ ମଧ୍ୟ ମୋତେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ନିଶ୍ଚୟ ଭାବରେ କିଛି ଆଶୁ ସମସ୍ୟା ସମାଧାନ ପାଇଁ ସେଥିରେ ଲୋକମାନେ ଯେତିକି କେଉଁଠି କୁକୁର, ବିଲେଇ, ଗୋରୁ ଗାଈ ମଲେ, ଏଠି ପକେଇଲେ ସାଙ୍ଗେ ସାଙ୍ଗେ ଆମେ ତାକୁ କେମିତି ଉଠାଇବା ବ୍ୟବସ୍ଥା କରୁଛୁ ଏବଂ ଲାଇଟ୍ ଯେଉଁଠି ନ ଜଳିଲା ନାହିଁ, ସେଠି ମଧ୍ୟ ସେଇଟାକୁ ସମାଧାନ କରାଯାଉଛି। ସଫେଇ ଗାଡ଼ି ଆସିଲା ନାହିଁ, ଝାଡ଼ୁ ମରାଲା ନାହିଁ, ଛୋଟ ଛୋଟ ଯେଉଁଗୁଡ଼ାକ ସମସ୍ୟା ସେ ଗ୍ରିଭାନ୍ସରେ ପଡ଼ୁଛି। ନିଶ୍ଚୟ ଭାବରେ ମୁଁ ମୋର ଅଞ୍ଚଳବାସୀମାନଙ୍କୁ ନିଶ୍ଚୟ ଭାବରେ ସେବା କରିବାକୁ ମୋ ଯେଉଁ ମୌକା ଦେଇଛନ୍ତି, ମୁଁ ନିଶ୍ଚୟ ସେବା କରିବି। ଆଉ ଆଜି ମୋତେ ଏଇ ବର୍ଷ ପୂରଣ ପୁରିଥିବାରୁ ଏ ବର୍ଷ ଭିତରେ ମୁଁ ଯେଉଁ ଯେଉଁ କାମ କରିଛି ଏବଂ ବାକି ଅଛି, ଆପଣମାନଙ୍କର ସେବା ନିଶ୍ଚୟ ଆସିବି। ଆଉ ସର୍ବପ୍ରଥମେ ମୁଁ ସମସ୍ତ ୱାର୍ଡ଼ବାସୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କ ସେବାରେ ଅହରହ ଆପଣଙ୍କର ଏଇ ପ୍ରିୟ ପପୁ ଚେଷ୍ଟା କରିବ ଏବଂ କରୁଛି ମଧ୍ୟ।
ଉତ୍ତର ନିର୍ବାଚନ ମଣ୍ଡଳୀର 1 ନମ୍ବର ୱାର୍ଡର କର୍ପୋରେଟର ମିହିର କୁମାର ରାଉତ ବିପୁଳ ସଂଖ୍ୟକ ଭୋଟରେ ବିଜୟ ଲାଭ କରିଥିଲେ। ଲୋକମାନଙ୍କ ପାଇଁ ସେବା କରିବାର ମନୋବୃତ୍ତି ରଖି ସେ କାର୍ଯ୍ୟଭାର ଗ୍ରହଣ କରିବା ଦିନଠାରୁ ଦିନ ରାତି ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇ ଆସୁଛନ୍ତି। ଏକ ବର୍ଷ ଭିତରେ ତାଙ୍କ ଦ୍ୱାରା ୱାର୍ଡରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ସେଥିମଧ୍ୟରୁ ମା ଶିଖରଚଣ୍ଡୀ ମନ୍ଦିରର ଉନ୍ନତିକରଣ ଓ ପର୍ଯ୍ୟଟନ ସ୍ଥଳୀ ଅନ୍ୟତମ। ଏଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ଓ 5ଟି ସଚିବଙ୍କୁ ଶ୍ରେୟ ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲ 5ଟି ଅଧୀନରେ ନିର୍ମାଣ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାସ୍ତା, ଡ୍ରେନ୍, ପାର୍କ ଓ ବିଭିନ୍ନ ପ୍ରକାର କାର୍ଯ୍ୟ ନିଜେ ତଦାରଖ କରିବା ସହିତ ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ମିହିର କୁମାର ରାଉତ।
ପୂର୍ଣ୍ଣଚନ୍ଦ୍ର ଭୋଇ। 291, 290ରୁ 300 ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାଟା ହେଇଛି, ଏ ରାସ୍ତାଟା ପ୍ରଥମେ ଜାଇକା ସୁରେଜ ନିର୍ମାଣ କଲା, ପ୍ଲସ୍ ଏ ରାସ୍ତା କଲା। ରାସ୍ତା ପ୍ରଥମ କଲୋନୀର ପ୍ରଥମ ଆରମ୍ଭ ହେଲା। ତେଣୁକରି ତା'ର ମେଜରମେଣ୍ଟ ବା ଲେବୁଲିଂ, ୱାଟର ଲେବୁଲିଂ ନ ନେଇ ସେ କରିଦେଲା, ଯେଉଁଟାକି ଆଜିରେ ଖାଲ ଢିପ ହେଇକି ରହିଲା। ତେଣୁ ତାକୁ ଆମର କର୍ପୋରେଟର ଯିଏ ଅଛନ୍ତି ମିହିର କୁମାର ରାଉତ, ପପୁ ବାବୁ, ତାଙ୍କୁ ଏଠି ଡାକି ଦେଖେଇଲୁ, ଫଟୋ ଉଠେଇକି ବିଏମ୍ସିକି ପଠାହେଲା। ତାପରେ ଏବେ ସେ କାମଟା କରାହେଉଛି, ଯେଉଁଟାକି ଏଇ ଟାଇଲ୍ ପଡ଼ିଯିବ। ଟାଇଲ୍ ପଡ଼ିଲେ ଲେବୁଲିଂଟା ଠିକ୍ ରହିବ ବୋଲିକିରି ଏଇଟା ପ୍ରଥମ ଏପଟେ କାମଟା ଆରମ୍ଭ ହେଲା।
ମୁଁ ଏଠି ଜାଗା ମିଶନ ପ୍ରେସିଡେଣ୍ଟ ମଙ୍ଗଳ ମୁର୍ମୁ। ମୁଁ ଚିରଗାଲ ବସ୍ତି, ଚିରଗାଲ ଟୋଲା ବସ୍ତିର ବାସିନ୍ଦା। ମିହିର କୁମାର ରାଉତ ଆମର 1 ନମ୍ବର ୱାର୍ଡ଼ କର୍ପୋରେଟର। ସେ ବର୍ତ୍ତମାନ କର୍ପୋରେଟର ଆଗରୁ ନାଇଁ ଥିବା ଆଗରୁ ସେ ଆମକୁ 10 ବର୍ଷ ଆଗରୁ ସେ ଆମକୁ ସେବା କରି ଆସିଛନ୍ତି। ବର୍ତ୍ତମାନ ସେ କାମ ପାଇଁ ଆମକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି କି ଏ ବସ୍ତିକୁ ସେ ଆଦର୍ଶ ବସ୍ତି ବୋଲି ୟା ମଡ଼େଲ ବସ୍ତି ଯେଟା କୁହାଯାଏ, ସେ ପ୍ଲାନ୍ରେ ସେ ନେଇଛି। ଏ ବସ୍ତିର ବିକାଶ ବର୍ତ୍ତମାନ ସବୁଠାରେ ପାଣିରୁ ରୋଡ଼ ପର୍ଯ୍ୟନ୍ତ କ୍ଲିୟର ହେଇଛି। ଏଜୁକେସନ୍ ପାଇଁ ବି ବହୁତ ଜୋର କରିଛି, କମ୍ୟୁନିଟି ସେଣ୍ଟର ପାଇଁ ବି ଜୋର କରିଛି। ବର୍ତ୍ତମାନ ଶୌଚାଳୟ ପାଇଁ ଏଇଟା ଗୋଟିଏ ବଡ଼ ଶୌଚାଳୟ ସେ କରିଦେଇଛି। ଆଉ ଘର ଘର ଶୌଚାଳୟ ଯେଟା ଭାରତ ସରକାର ୟା ଓଡ଼ିଶା ସରକାର ଚିନ୍ତାଧାରା ଯେଟା ହେଉଛି, ସେଇଟା ସମ୍ପୂର୍ଣ୍ଣ କରିଦେଉଛି। ଆମ ଏଇ ବସ୍ତିର ପିଲାମାନଙ୍କୁ ମେଡ଼ିକାଲ, ରାସନ କାର୍ଡ଼, ଏ ଜାଗା ମିଶନ ଯେଟା ଜାଗା ପାଇଁ ଯେ କାର୍ଯ୍ୟକ୍ରମ, ସେଇଟା ବି ଚୂଡ଼ାନ୍ତ ନିଷ୍ପତ୍ତି ସେ ନେଇଛି। ପପୁ ଏତେ ଭଲ କାମ କରିଛି। ବର୍ତ୍ତମାନ ଏ ବସ୍ତି ପାଇଁ ନୁହେଁ, ଭୁବନେଶ୍ୱର କର୍ପୋରେଟର ହିସାବରେ, ଭୁବନେଶ୍ୱର ମ୍ୟୁନିସିପାଲିଟି ହିସାବରେ ଆମେ ଆଶା କରୁଛୁ ସେ ଆଉ ଉନ୍ନତି ବାଟକୁ ସେ ବି ଯାଅ ଆଉ ଆମକୁ ସେ ନେଇକରି ଯାଆନ୍ତୁ ସେଇଟା।
ନା, ନିରୁପମା ରାଉଳ। ସିଏ ତ ଆମର ଆଗରୁ ବି ବହୁତ କିଛି ଉନ୍ନତିମୂଳକ କାମରେ ସହଯୋଗ କରିଥିଲେ। ଯେତେବେଳେ ଆମେ କର୍ପୋରେଟର ଭାବରେ ଏଇ ବର୍ଷେ ହେଲା ପାଇଲୁ, ତା ଭିତରେ ଆମେ ଦେଇଥିବା ପ୍ରତିଶ୍ରୁତି ଠାରୁ ଅଧିକ ସେ କାମ କରିଛନ୍ତି। ଏଇ ଜାଗାକୁ ଗୋଟେ ମଡ଼େଲ ବସ୍ତି ଭାବରେ ସହଯୋଗ କରିଛନ୍ତି, କମିଶନକୁ ଡାକିଛନ୍ତି, ଦେଖେଇଛନ୍ତି, ଏଠି କ'ଣ କ'ଣ ସମସ୍ୟା ଅଛି ଦେଖେଇଛନ୍ତି। ମହିଳାମାନଙ୍କ ପାଇଁ ତ ସେ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏଠି ତିନିଟା ମହାସଂଘ ଅଛି, ପାଖାପାଖି 30 ଗ୍ରୁପ୍। ସେଇ 30 ଗ୍ରୁପ୍ରୁ 300 ଲୋକଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ଯେଉଁ ପରିଚୟ ପାଇଁ ଆମେ ଆଜି ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛୁ। ଆଉ କାହା ଉପରେ ଆମେ ନିର୍ଭର କରୁନାହୁଁ। ଯେ ଆମେ କାଲିର ସମୟ ଥିଲା, ଆମେ ସ୍ୱାମୀମାନଙ୍କ ପକେଟକୁ ଅନଉଥିଲୁ, ସେ 5 ଟଙ୍କା ଦେଲେ ଆମେ ତାଙ୍କୁ ଖର୍ଚ୍ଚ କରୁଥିଲୁ କି ପିଲାମାନଙ୍କର ଗାଡ଼ି ଭଡ଼ା ଭଲ ମନ୍ଦରେ ଆମେ ତାକୁ ସହଯୋଗ, କିନ୍ତୁ ଆମକୁ ସେ ଆତ୍ମନିର୍ଭରଶୀଳ କରାଇଛନ୍ତି।